ଶୁଖେଇ ସାରିଲାଣି, ତାକୁ ଦୁଃଖ ଲାଗିଲାଣି। ସେ ବହୁତ ଚିନ୍ତାରେ ପଡ଼ିଗଲା, କାହିଁକିନା ଏଇ 15 ଦିନ ଭିତରେ ତାଙ୍କ ଗ୍ରୁପରେ ଯେଉଁମାନେ। ହ୍ୟାଲୋ ଫ୍ରେଣ୍ଡସ୍, ଶୁଭ ଅପରାହ୍ନ। ତେବେ ଆଜି ହେଉଛି ମହାଅଷ୍ଟମୀ। ଆଜି ତ ସକାଳୁ ସକାଳୁ ଗୋଟେ ପାର୍ସଲ ଯାଇଥିଲା ପୁରୀ। ସିଏ ବି ଫୋନ୍ କରିକି ସେ ଭାଇ କହିସାରିଲେଣି ଯେ ତାଙ୍କ ପାଖରେ ସେ ରିସିଭ୍ କରିସାରିଛନ୍ତି। ତେବେ 4-5 ଦିନ ତଳେ ଯେଉଁ କଣ୍ଟାକ୍ଟରେ ଜଣେ ଭାଇ ଥିଲେ, ସିଏ ହଠାତ୍ ଆଜି ଆସିକି କୌଣସି ଫୋନ୍ ଫାନ୍ ନ କରିକି ପହଞ୍ଚିଗଲେ। ସିଏ 11:30 12ଟା ଭିତରେ ପହଞ୍ଚିଥିଲେ। ତ ସେ ସମୟରେ କୁକୁଡ଼ାଙ୍କୁ କୌଣସି ମତେ ଧରିବା ସମ୍ଭବ ନଥିଲା କିମ୍ବା ଧରା ବି ଦେଲେନି, ଖାଇବା ପାଇଁ ବି ଆସିଲେନି। ତେଣୁ ତାଙ୍କୁ ମୁଁ ସମୟ ଦେଲି 1-2ଟା ଭିତରେ ତୁମେ ଆସ, ଆସିଲେ ଦେଖିବା କ'ଣ ହେଉଛି। କାହିଁକିନା ସେଇଟା ହେଉଛି 2ଟା ବେଳେ ଗୋଟେ ତାଙ୍କର ଖାଇବା ଟାଇମ୍। ତେଣୁ ମୁଁ ସେଇ ସମୟରେ କିଛି ଖାଇବା ପାଇଁ ଦିଏ। ତେଣୁ ସେଇ ସମୟର ତାଙ୍କୁ କହିଥିଲି, ଯାଉ ସେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ଯାଉ ଧରା ପଡ଼ିଗଲେ। ଧରିବା ପାଇଁ ଟିକେ ତକଲିଫ ହେଲା। ଏଇଠି ମୋର ଏଇ ଯେଉଁ ଗଞ୍ଜା ଛୁଆଟି, ଯେଉଁଟାକି ଆପଣମାନେ ବହୁତ ସାରା ଚାହୁଁଥିଲେ ନେବା ପାଇଁ, ସିଏ ଆଜି ଆଉ ବି ନେକ୍ସଟ ଭିଡ଼ିଓ ପଡ଼ିଲା ବେଳକୁ ସିଏ ଆଉ ନଥିବ, ପଳେଇଗଲା। ତ ଇଏ ହେଉଛି କ୍ରସ୍ ବ୍ରିଡ୍ ବ୍ଲାକ୍ ଆଉ ମୋର ଯେଉଁ ପ୍ୟାରଟ୍ କ୍ରସ୍ ବ୍ରିଡ଼୍ର ଇଏ କ୍ରସ୍ ବ୍ରିଡ୍। ଦେଖନ୍ତୁ, ଗୋଡ଼ ଗୁଡ଼ାକ ପୁରା ବ୍ଲାକ୍, ଥୁଣ୍ଟଟା ବି ବ୍ଲାକ୍ ଅଛି, ଆଖି ବି ବ୍ଲାକ୍ ଅଛି। ତାର ଆଖିର ଡୋଳାଟା ଦେଖନ୍ତୁ, ଇଏ ଅଲଗା ଟାଇପ୍ରେ ଅଛି, ଗୋଲ ନାହିଁ। ତେଣୁ ଇଏ ମୋର ବ୍ରିଡ଼ର ଭଳିଆ ପୁରା ମସ୍ତ ହେବ, କାହିଁକିନା ତା ମାଆଟା ବି ପୁରା ଜବରଦସ୍ତ, 3 କେଜି 3.5 କେଜି ଭିତରେ। ତେଣୁ ସିଏ ମେଲ୍ଟି ନେବେ, ବାକି ତାର ଫିମେଲ୍ଟି, ଯେଉଁ ଫିମେଲ୍କୁ ମୁଁ ଆପଣମାନଙ୍କୁ ସବୁବେଳେ ଦେଖାଏ, ଏଇ ଯୋଡ଼ିକ ଅଛନ୍ତି। ଏ କଥାରେ ଅଛି, ଦାନେ ଦାନେ ପେ ଲେଖା ହେ ଖାନେ ବାଲା କା ନାମ। ତେଣୁ ଯାହା ପାଖରେ ଯେ ଜିନିଷ ପହଞ୍ଚିବା କଥା ପହଞ୍ଚିବ।
ପହଞ୍ଚିବ।
ଆଉ ଏଇଟାକ କାଲି ଜଣେ ଠାକୁରମୁଣ୍ଡା ଭାଇ, ଆଉ ସିଏ ବାରମ୍ବାର ବାରମ୍ବାର ଫୋନ୍ କରିକି ପଇସା ବି ପଠେଇଥିଲେ ଟ୍ରାଏଲରେ, ମାନେ ଫଇସଲା ସରିଯାଇଥିଲା, କିନ୍ତୁ କେବଳ ବସ୍ଟାକ ସମୟ ଆଉ ବସ୍ ନେବ କି ନାହିଁ ସେଇଟାକ କୌଣସି କଣ୍ଟାକ୍ଟ ହେଇନଥିଲା ବୋଲି ମୁଁ ତାଙ୍କ ପାଖରୁ ପଇସା ରିସିଭ୍ କରିନଥିଲି। ଯାହା ବି ହଉ, ତାଙ୍କ ଭାଗ୍ୟରେ ହୁଏତ ନାହିଁ, ଏ କୁକୁଡ଼ା ଯିବେ ତାଙ୍କ ଘର ପାଖରେ ରହିବେ। ତେଣୁ ସେଇଥିପାଇଁ ସିଏ ଭାଇ, ଘରଟା କେଉଁଠି?
କୋଉ ନିଧି ପଣ୍ଡା।
ନିଧି ପଣ୍ଡା, ଯେଉଁଟାକି ବସ୍ତା ସାଇଡ଼୍ରେ ତ?
ନା, ହଳଦୀପଦା ସାଇଡ଼୍ରେ।
ହଳଦୀପଦା ସାଇଡ଼୍ରେ। ତ ଭିଡ଼ିଓ ମୋର ଦେଖ?
ଆଜ୍ଞା।
କେବେଠୁ ଦେଖିଲଣି?
ମାନେ ହବ, ହଁ, 4 ମାସ ଖଣ୍ଡେ ହବ।
ସିଏ ବେଶୀ ଦିନର ନୁହେଁ ସବସ୍କ୍ରାଇବ୍ କରିଛ?
ହଁ।
ବେଶୀ ଦିନର ନୁହେଁ, 4 ମାସ ଭିତରେ ସେ ମୋ ଭିଡ଼ିଓ ଦେଖିଛନ୍ତି ଏବଂ କୁକୁଡ଼ାକୁ ହୁଏତ ତାଙ୍କର ଲାଇକ୍ ଆସିଛି, ତେଣୁ ସେଥିପାଇଁ ସିଏ ପଳେଇ ଆସିଛନ୍ତି। ଏଠୁ 40-45 କିଲୋମିଟର ଭିତରେ ହେବ। ତେଣୁ ସିଏ ଏଇ ଯୋଡ଼ାକ ନେଉଛନ୍ତି। ଦେଖନ୍ତୁ, ତାର ଫିମେଲଟି ବେଶୀ ଭଲ ଅଛି, ପୁରା ବ୍ଲାକ୍ ଫାଇଟର ଭଳିଆ ଆସିଯାଇଛି। ତେବେ ଇଏ ଏବେ ଚାଲିଗଲେ। ଆଜି ଯେଉଁ ଭାଇମାନେ ଭିଡ଼ିଓ ଦେଖିଛନ୍ତି ବା ଦେଖିବେ ଆସନ୍ତାକାଲିକି ଯେଉଁ ପଡ଼ିବ, ସେଥିରେ ଏଇ ଭିଡ଼ିଓରେ ସେ ଏଇ କୁକୁଡ଼ା ଥିବେ, କିନ୍ତୁ ସିଏ ଆଉ ମୋତେ ଯଦି ଆଡ଼ଭାନ୍ସ କରିବା ପାଇଁ ଚାହିଁବେ, ଆଉ ସେ କୁକୁଡ଼ା ତ ପାଇବେ ନାହିଁ। ତେଣୁ ମୁଁ ଏଇ ଦୃଷ୍ଟିରୁ କହିବି, ଯେଉଁ ଭାଇମାନେ ଆସିବା ପାଇଁ ଚାହୁଁଛନ୍ତି ଯେ ପାଖରେ 30-40 କିଲୋମିଟର ଭିତରେ ସେ ପଳେଇ ଆସୁଛନ୍ତି। ଜଣେ ଭଦ୍ରକରେ ଭାଇ ଆସିବାର ଅଛି, ଆଉ ଜଣେ କୁପାରୀ ସାଇଡ଼ରେ ଜଣେ ଭାଇ ଆସିବାର ଅଛି। ତେବେ ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଆଗେ ଭିଡ଼ିଓ ଦେଖନ୍ତୁ, ମୋ ପାଖରୁ ତାର ଇମେଜ୍ ଦେଖନ୍ତୁ, ଭ୍ୟୁ ଫଟୋ ଦେଖି ସାରିଲା ପରେ ଆପଣ ଆସିବେ ନ ଆସିବେ ଚିନ୍ତା କରନ୍ତୁ। କାହିଁକିନା ମୋ ପାଖରେ ଆଉ ପ୍ରାୟ ସେମିତି ଯୋଡ଼ି ନାହିଁ ଯେ ମେଲ୍ ଫିମେଲ୍ ହେଲା ଭଳିଆ। ଆଉ କେବଳ ଅଛି ସେଇ ଛୋଟ
ଆଉ ସମାନ ମିଳିବନି।
ଯେଉଁଟାକି ଯୋଡ଼ା 1500 ଭଳିଆ
ସବୁ ଜିନିଷ ତ ସମାନ ମିଳିବ ନା।
ବିକ୍ରି ହେଉଛି, ସେଇଗୁଡ଼ାକ ହିଁ କେବଳ ଅଛି। ଆଉ ତା ବାଦ ଆଉ ଟିକେ ବଡ଼ ସାଇଜ୍ର, ଇଏ ଯେଉଁ କେଜିଏ କେଜିଏ ସାଇଜ୍ର ଅଛନ୍ତି, ଏମିତି ଆଉ ନାହାନ୍ତି।
ଆମକୁ ଦେଇଥିଲା ନା ଦବାନି। ଦେଇନଥିଲେ ଆପଣ ବର୍ଷା କୁକୁର ରଖିକି
ତେଣୁ ପୁଣି ନେକ୍ସଟ ବ୍ରିଡ୍ ହେଲେ ଯାଇକି ଯାହା। ଆଉ ବାକି ମିଡ଼ିୟମ୍ ସାଇଜ୍ର ଦୁଇଟି ଫିମେଲ୍ ରହିଛନ୍ତି। ଯଦି କେହି ଭାଇଙ୍କର ମିଡ଼ିୟମ୍ ସାଇଜ୍ର ଭଲ ଫିମେଲ୍ ଅଛନ୍ତି, ସେଗୁଡ଼ାକ ଦୁଇଟି ଭଲ ଫିମେଲ୍ ଅଛନ୍ତି, ଯଦି କେହି ନେବା ପାଇଁ ଚାହିଁବେ ପାଇପାରିବେ। ତା ବାଦ ଆଉ ସେ 5 6ଟି ସେଇ ଛୋଟ ବ୍ରିଡ଼ର ଛୁଆ ଅଛନ୍ତି। ତା ବାଦ ଆଉ ପ୍ରାୟ ମୋର ବିକ୍ରି ଭଳିଆ କୁକୁଡ଼ା ନାହାନ୍ତି। ତେଣୁ ପୁଣି ନେକ୍ସଟ ହେଲା ପରେ 3 ମାସ ପରେ ଯାହା ଦେଖାଯିବ। ତେଣୁ ମୁଁ ଏବେ ଏମାନଙ୍କୁ ତାଙ୍କ ପାଇଁ କାର୍ଟୁନ ଆବଶ୍ୟକ ନାହିଁ। ସେମାନେ ଦୁଇ ଜଣ ତାଙ୍କର ଆସିଛନ୍ତି, ସେ ତାଙ୍କୁ ସହଜରେ ନେଇଯାଇପାରିବେ। ତାଙ୍କ ଖାଲି ବ୍ୟାଗ୍ ଗୋଟେ ଦେଲେ ସେ ନେଇଯାଇପାରିବେ। ତେଣୁ ଏ ତ ବ୍ୟସ୍ତ ହେଲାଣି ଯିବା ପାଇଁ, ତେଣୁ ଆଉ ମୁହଁ ଶୁଖେଇ ସାରିଲାଣି, ତାକୁ ଦୁଃଖ ଲାଗିଲାଣି। ସେ ବହୁତ ଚିନ୍ତାରେ ପଡ଼ିଗଲା, କାହିଁକିନା ଏଇ 15 ଦିନ ଭିତରେ ତାଙ୍କ ଗ୍ରୁପରେ ଯେଉଁମାନେ ସାଙ୍ଗସାଥି ହେଉଥିଲେ ଆଉ କେହି ନାହାନ୍ତି। ଇଏ ଥିଲେ ଲାଷ୍ଟ, ଇଏ ବି ଆଜି ଚାଲିଗଲେ। ବହୁତ ଇଏ ଅଭିମାନୀ ଜଣାଯାଉଛି, ପୁରା କିଛି ଶବ୍ଦ ନାହିଁ। କିନ୍ତୁ ଇଏ ବହୁତ ଦୁଷ୍ଟ, ଇଏ ତ ରହୁଛି, ଇଏ କିନ୍ତୁ ଧରିକି ରହିଲାଣି, ଖାଲି ଟିକେ କୁଁ କାଁ କୁଁ କାଁ କରୁଛି। ତେବେ ଏ ଯେଉଁ କୁକୁଡ଼ା ଯେତିକି ବି ମୋର ଏବେ ସେଲ୍ ହେଇଛନ୍ତି, ପ୍ରାୟ ସମସ୍ତଙ୍କର ଡିୱାର୍ମିଂ ସରିଛି ଆଉ ଭ୍ୟାକ୍ସିନେସନ୍ ସରିଛି। ତେଣୁ ସେଥିପାଇଁ କେହି ଟେନସନ୍ ନେବେନି। ଆପଣ ନେବାର ଆଉ 2 ମାସ 3 ମାସ ଭିତରେ ଆଉ ଥରେ ଭ୍ୟାକ୍ସିନ୍ କରିବେ, ସେକେଣ୍ଡ ଡୋଜ୍ଟା। ତେବେ ଥାର୍ଡ଼ ଡୋଜ୍ ପର୍ଯ୍ୟନ୍ତ କରିଦେଲେ, 3 ଥର ଭ୍ୟାକ୍ସିନ୍ କରିଦେଲେ ଆଉ ଲାଇଫ୍ ଲଙ୍ଗ୍ ସରିଗଲା। ତେଣୁ ଆପଣ ସେଇଆ କରିବେ, ଏବେ ଆଉ ଭ୍ୟାକ୍ସିନ୍ କଥା ଚିନ୍ତା କରିବେନି। ମାସେ ପରେ ଡିୱାର୍ମିଂ କରିବେ, ସେଇ ଯେଉଁ ଆଲବେଣ୍ଡାଜୋଲ କିମ୍ବା ପାଇପାରଜିନ୍, ତାକୁ 5-6 ଟଙ୍କା ଖାଇ। ଆଉ ଭ୍ୟାକ୍ସିନ୍ଟା 3 ମାସ ପରେ ଦେବେ। ମାସେ ହେଇଗଲାଣି ସେ ନେଇଥିଲେ, ତେଣୁ ଆଉ 2 ମାସ ପରେ ଭ୍ୟାକ୍ସିନ୍ଟା ଦେବେ।
2 ମାସ ପରେ।
କାହିଁକିନା ଆଜି ଜଣେ ଦୁଇ ଜଣ ଭାଇ ବି ଫୋନ୍ କରିଥିଲେ, କୁକୁଡ଼ା ତାଙ୍କର ଡେଇଁ ଡେଇଁକା ଗୋଟେ ଭାଇରସ୍ ମାଡ଼ୁଛି।
ହୁଁ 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 ହୁଁ।
ତେଣୁ ଇଏ ଅବଶ୍ୟ ଆଣ୍ଟିବାୟୋଟିକ୍ ମଝିରେ ମଝିରେ ମୁଁ ଦିଏ, ଖାଆନ୍ତି ପାଉଡ଼ରଟା।
ହଁ।
ତେଣୁ ଆଣ୍ଟିବାୟୋଟିକ୍ ପାଉଡ଼ର ବି ଟିକେ ମଝିରେ ଦେବେ, ତା ସହିତ ଡିୱାର୍ମିଂ କରିଦେବେ, ଭ୍ୟାକ୍ସିନ୍ଟା ଆଉ 2 ମାସ ପରେ ଦେବେ।
2 ମାସ ପରେ।
ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ।